ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ସାଧନ ଗୁଡ଼ିକୁ ପଦ୍ମଫୁଲ ଭଳି ଅନାସକ୍ତ ଭାବରେ ବ୍ୟବହାର କର, କାରଣ ଏଗୁଡ଼ିକ ତୁମର କର୍ମଯୋଗର ପରିଣାମ ଅଟେ। ସାଧନ ଗୁଡ଼ିକୁ ପଦ୍ମଫୁଲ ଭଳି ଅନାସକ୍ତ ଭାବରେ ବ୍ୟବହାର କର, କାରଣ ଏଗୁଡ଼ିକ ତୁମର କର୍ମଯୋଗର ପରିଣାମ ଅଟେ। ଏ ସଂସାରରେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ଅଟେ। ମଣିଷ ଜୀବନ ଦୁର୍ଲଭ ଜୀବନ ଅଟେ। ମଣିଷ ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ରଚନା ଅଟେ। ଏ ସଂସାରରେ ଅଭିନୟ କରିବା ପାଇଁ ପରମାତ୍ମା ମଣିଷକୁ ମାନବ ଜୀବନ ସହିତ ଏ ଭୌତିକ ଦୁନିଆର ଅନେକ ସାଧନ ଦେଇଥାନ୍ତି, ଯେଉଁ ସାଧନ ମାଧ୍ୟମରେ ମଣିଷ ତା'ର ସାଧନା କରିଥାଏ, ଯେଉଁ ସାଧନ ମାଧ୍ୟମରେ ସେ ତା'ର କର୍ମ କରିଥାଏ। କାରଣ ମଣିଷ ଜୀବନ ହେଉଛି କର୍ମଯୋଗର ଜୀବନ। କର୍ମ ହିଁ ଯୋଗଯୁକ୍ତ କର୍ମ। ତ ଏଇଟା ପରମାତ୍ମା ଆମକୁ ପ୍ରେରଣା ଦେଇଛନ୍ତି। ତ ମଣିଷ ଜୀବନରେ ସଫଳତା ପ୍ରାପ୍ତ କରିବାକୁ ହେଲେ ଆମକୁ ସାଧନର ଆବଶ୍ୟକତା ରହିଛି। ବିନା ସାଧନରେ ଆମେ ଚାଲିବା ଅସମ୍ଭବ ହେଇପାରେ। ଆଦିମ କାଳରେ ଆମେ ଜାଣିଛେ, ମୁନି ଋଷିମାନେ ତପସ୍ୟା ବଳରେ ଅନେକ କିଛି ସିଦ୍ଧି ହାସଲ କରିଥିଲେ। ଆଉ ବର୍ତ୍ତମାନ ଏଇ ଯେଉଁ କମ୍ପ୍ୟୁଟର ଯୁଗରେ ଆମେ ଭୌତିକତାର ଚରମ ସୀମାରେ ପହଞ୍ଚି ପାରିଛନ୍ତି। ଭୌତିକତାର ପ୍ରତ୍ୟେକ ସାଧନକୁ ଆଜି ଆମେ ଉଦ୍ଭାବନ କରିଛନ୍ତି, ଆବିଷ୍କାର କରିଛନ୍ତି ଏବଂ ତା'ର ଉପଯୋଗ ମଧ୍ୟ ଆମେ ଡେ ଟୁ ଡେ ଲାଇଫରେ କରୁଛନ୍ତି। କିନ୍ତୁ ମଣିଷ ଜୀବନରେ ଏଇ ସାଧନର ଆବଶ୍ୟକତା ରହିଛି। ବିନା ସାଧନରେ ଆମେ କିଛି କରିପାରିବା ନାହିଁ, କିନ୍ତୁ ସାଧନକୁ ଆମେ ସତ୍ ଉପଯୋଗ କରିବା ଉଚିତ। ତେଣୁ ସାଧନ ବା ଭୌତିକ ପଦାର୍ଥ ଉପରେ ଆମେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ହେବା ଅନୁଚିତ। କାରଣ ଯନ୍ତ୍ରର କାମ ହେଲା ଯନ୍ତ୍ରଣା ଦେବ। ଆଜି ଇଲେକ୍ଟ୍ରିକ୍ କରେଣ୍ଟ ଅଛି, ଆଜି ଆମେ ଏସିର ବ୍ୟବହାର କରିପାରୁଛେ। ଆଜି ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଆଜି ଆମେ ଏସିର ବ୍ୟବହାର କରିପାରିବା ନାହିଁ। କିନ୍ତୁ ତା ସହିତ ମଧ୍ୟ ଆମକୁ ଆମ ଜୀବନଶୈଳୀକୁ ଚଳିବାକୁ ପଡ଼ିବ। ତେଣୁ ଆମର ଜୀବନ ଏକ ସାଧନାଯୁକ୍ତ ଜୀବନ। ମଣିଷ ଜୀବନ ଏକ ସାଧନାଯୁକ୍ତ ଜୀବନ। ଆପଣ ଜାଣିଥିବେ, ପ୍ରାଚୀନ କାଳରେ ମୁନି ଋଷିମାନେ ଜଙ୍ଗଲରେ ତପସ୍ୟା କରୁଥିଲେ। ଆଉ ଯେଉଁ ତପସ୍ୟାର ଶୁଦ୍ଧ ଭାଇବ୍ରେସନରେ କୌଣସି ପଶୁ ବା କୌଣସି ସାପ ସେମାନଙ୍କ ପାଖକୁ ଆସିପାରୁନଥିଲା। କାରଣ ତାଙ୍କ ତପସ୍ୟାର ଏତେ ସକାରାତ୍ମକ ଭାଇବ୍ରେସନ୍ ଥିଲା, ଯେଉଁଥିରେ ନକାରାତ୍ମକ ପଶୁମାନେ ମଧ୍ୟ ସକାରାତ୍ମକ ହେଇଯାଉଥିଲେ। ତେଣୁ ମଣିଷ ଜୀବନ ହେଲା କର୍ମଯୋଗର ଜୀବନ। ଯୋଗ କର୍ମେଷୁ କୁଶଳ। ଆମେ କର୍ମଯୋଗୀର ଜୀବନଯାପନ କରିବା ଏବଂ ପଦ୍ମ ଫୁଲ ଭଳି ଆମେ ନ୍ୟାରା ପେରା ହେଇ ଜୀବନଯାପନ କରିବା। କାରଣ ପଦ୍ମ ପଙ୍କରୁ ଜନ୍ମ ହେଲେ ମଧ୍ୟ ପଙ୍କ ପାଣି ସ୍ପର୍ଶରୁ ଅଲଗା ଥାଏ। କାରଣ ସୂର୍ଯ୍ୟଙ୍କର କନେକ୍ସନ୍ ସହିତ ପଦ୍ମର କନେକ୍ସନ୍ ଥାଏ। ପଦ୍ମର କନେକ୍ସନ୍ ହେଲା ସୂର୍ଯ୍ୟଙ୍କ ସହିତ। ପଦ୍ମର ଲକ୍ଷ୍ୟ ହେଲା ସୂର୍ଯ୍ୟଙ୍କ ସହିତ ମିଳନ କରିବା। ତେଣୁ ପଦ୍ମ ସୂର୍ଯ୍ୟଙ୍କ ସହିତ ମିଳନ କରିଥାଏ। ତେଣୁ ପାଣି ପଙ୍କରୁ ସ୍ପର୍ଶରୁ ଉର୍ଦ୍ଧ୍ୱକୁ ସେ ଆସିଯାଇଥାଏ। ତେଣୁ ଠିକ୍ ସେହିଭଳି ପଦ୍ମ ଫୁଲ ଭଳି ଆମେ ଆମ ଜୀବନକୁ ଗଢ଼ି ତୋଳିବା ଉଚିତ। ଅର୍ଥାତ୍ ସଂସାର ଭିତରେ ଆମେ ରହିବା, କିନ୍ତୁ ସଂସାର ଆମ ଭିତରେ ନ ରହୁ। ନାଆଟି ପାଣି ଉପରେ ସୁନ୍ଦର ଭାବରେ ଭାସିଥାଏ, କିନ୍ତୁ ଯେତେବେଳେ ନାଆରେ ପାଣି ପଶେ ତ ନାଆଟି ପାଣିରେ ବୁଡ଼ି ଯାଇଥାଏ। ଠିକ୍ ସେହିଭଳି ଏ ସଂସାର ଯଦି ଆମେ ନ୍ୟାରା ପେରା ହେଇକି ରହିବା ପଦ୍ମଫୁଲ ଭଳି କର୍ମଯୋଗୀ ହୋଇ, ତାହେଲେ ବହୁତ ସୁନ୍ଦର ଭାବରେ ଆମ ଜୀବନଶୈଳୀକୁ ଗଢ଼ି ତୋଳିପାରିବା। ଯଦି ସଂସାର ଭିତରେ ଆମେ ପଶିଲେ ବା ସଂସାର ଆମ ଭିତରେ ପଶିଗଲା, ତାହେଲେ ଆମେ ଡଙ୍ଗା ବୁଡ଼ିଲା ଭଳି ଏ ସଂସାରରେ ବୁଡ଼ି ଯାଇଥାନ୍ତେ। ତେଣୁ ଆମ ଜୀବନ କର୍ମ ଯୋଗର ଜୀବନ। ତେଣୁ ଆମେ ଯୋଗଯୁକ୍ତ ହେଇ କର୍ମ କରିବା ଏବଂ ସାଧନା ଆଧାରିତ ସାଧନକୁ ଆମେ କାର୍ଯ୍ୟକାରୀ କରିବା। ଯାହାକି କିଛି ସାଧନା ଆମକୁ ମିଳୁଛି, ସେଇ ସାଧନ ହେଲା ଆମ ସାଧନାକୁ ସଶକ୍ତ କରିବ। ସାଧନା ଆଧାରରେ ଆମେ ସାଧନାରେ, ସାଧନ ଆଧାରରେ ଆମେ ସାଧନାରେ ସିଦ୍ଧି ପ୍ରାପ୍ତ କରିଥାନ୍ତି। ତେଣୁ ସାଧନାର ତ ଆବଶ୍ୟକତା ରହିଛି, କିନ୍ତୁ ଆମେ ସାଧନ ଆଧାରିତ ଜୀବନ ନ ହେଉ। ଯଦି ଆମେ ସାଧନ ଆଧାରିତ ଜୀବନ କରିବା, ତାହେଲେ ଆମେ ଜୀବନକୁ ସଠିକ୍ ଭାବରେ ବା କର୍ମଯୋଗୀ ହେଇପାରିବା ନାହିଁ। ତ ଜୀବନର ସଫଳତା ପ୍ରାପ୍ତ କରିବାକୁ ହେଲେ, ତ ଜୀବନରେ ପ୍ରାପ୍ତି କରିବାକୁ ହେଲେ, ତେଣୁ ଆମକୁ ସାଧନକୁ ପଦ୍ମଫୁଲ ଭଳି ନ୍ୟାରା ପ୍ୟାରା ହେଇ କାର୍ଯ୍ୟ କରିବାର ଅଛି। କାରଣ ଆମେ ସମସ୍ତେ ହେଲେ ଜଣେ ଜଣେ ସ୍ପିରିଚୁଆଲ ଏଣ୍ଟିଟି, ଆତ୍ମା। ତେଣୁ ଆତ୍ମାର ଶକ୍ତି ବହୁତ ଗୁଣରେ ଶକ୍ତିଶାଳୀ ହେଉଛି ଏ ଭୌତିକ ପଦାର୍ଥ ଠାରୁ। ଏ ଭୌତିକ ପଦାର୍ଥ ଯଦି ରଚନା ହେଲା, ତେଣୁ ଆତ୍ମା ହେଲେ ରଚୟିତା। ତେଣୁ ରଚୟିତାର ଅଜସ୍ର ଶକ୍ତି ରହିଛି ଏ ରଚନାକୁ କାର୍ଯ୍ୟକାରୀ କରିବା ପାଇଁ। ଆଜି ଦୁନିଆରେ ଯେତିକି ଜିନିଷ ଉଦ୍ଭାବନ ହେଇଛି, ଆବିଷ୍କାର ହେଇଛି, ତ ତା ପଛରେ ଏ ଚୈତନ୍ୟ ଶକ୍ତି ଆତ୍ମାର ଶକ୍ତି ଦ୍ୱାରା ହିଁ ହେଇଛି, ମନର ଶକ୍ତି ଦ୍ୱାରା ହେଇଛି, ସଂକଳ୍ପର ଶକ୍ତି ଦ୍ୱାରା ଆଜି ଏତେ ପ୍ରକାର ସାଧନକୁ ଆଜି ଆମେ ତିଆରି କରିପାରିଛନ୍ତି। ଆଜି ସାଧନ ଆମକୁ ସୁଖ ଦେଉଛି ସତ, କିନ୍ତୁ ଆମ ଜୀବନକୁ କର୍ମଯୋଗୀ କରିବାକୁ ପଡ଼ିବ। ତେଣୁ କର୍ମଯୋଗର ପରିଣାମ ହେଲା ତ ପ୍ରକୃତ ସୁଖ, ପ୍ରକୃତ ଶାନ୍ତି, ପ୍ରକୃତ ଖୁସି। ତେଣୁ ସାଧନ ଆଉ ସାଧନା ଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ମଣିଷ ଜୀବନ ହେଉଛି ସାଧନାର ଜୀବନ। ଆଉ ମଣିଷର ଜୀବନକୁ ସାଧନାଯୁକ୍ତ କରିବା ପାଇଁ, ସାଧନାଯୁକ୍ତ ଜୀବନକୁ ସଫଳତା ଦେବା ପାଇଁ ଆମକୁ ସାଧନର ଆବଶ୍ୟକତା ରହିଛି। ତେଣୁ ସାଧନ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଆବଶ୍ୟକ ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସାଧନକୁ ୟୁଜ୍ କରୁଛେ, କିନ୍ତୁ ସାଧନ ହେଉଛି ଆମର ରଚନା, ତେଣୁ ଆମେ ହେଲେ ରଚୟିତା। ତେଣୁ ସାଧନ ଯଦି ଆଜି ନାହିଁ, ତେଣୁ ଆମେ ମାନସିକ ସ୍ତରରେ ସାଧନା ପ୍ରତି ଆମେ ଦୁର୍ବଳତା ରଖିବା ନାହିଁ। ମାନସିକ ସ୍ତରରେ ଆମେ ସାଧନା ପ୍ରତି ସଶକ୍ତ ରହିବା, କର୍ମ ଯୋଗ ପ୍ରତି ସଶକ୍ତ ରହିବା। ତେଣୁ କର୍ମ ଯୋଗ ଅନୁସାରେ ଆମକୁ ସବୁକିଛି ପ୍ରାପ୍ତି ମିଳିଥାଏ। ପ୍ରାଚୀନ ସମୟରେ ମନୁଷ୍ୟମାନଙ୍କର ଯାହା ବି କିଛି ପ୍ରାପ୍ତି ହେଇଛି, ତପସ୍ୟା ଆଧାରରେ ପ୍ରାପ୍ତି ହେଇଛି। ସେଥିପାଇଁ ପୂର୍ବକାଳର ରାଜା ମହାରାଜାମାନେ ପ୍ରେରଣା ପାଇଁ ଆଜି ମୁନିଋଷି ପାଖକୁ ଯାଇଥାନ୍ତି। ରାଜ ଦରବାରରେ ସାଧୁ ସନ୍ନ୍ୟାସୀଙ୍କୁ ରଖିଥାନ୍ତି। କାରଣ ସାଧୁ ସନ୍ନ୍ୟାସୀଙ୍କର ସାଂସାରିକ ଜୀବନର ଅନୁଭବ ନଥିଲେ ମଧ୍ୟ ସଂସାରରେ ରହି ଜୀବନକୁ କିଭଳି ଆମେ ଚଳାଇବା, ରାଜକାର୍ଯ୍ୟକୁ କେମିତି ଆମେ ଚଳାଇବା, ତ ସେଥିପାଇଁ ସାଧୁ ସନ୍ନ୍ୟାସୀମାନେ ହିଁ ପ୍ରେରଣା ଦେଇଥାନ୍ତି। ତେଣୁ ସାଧୁ ସନ୍ନ୍ୟାସୀଙ୍କର ପ୍ରେରଣାରେ ତ ରାଜାମାନେ ସୁଚାରୁ ରୂପରେ ରାଜକାର୍ଯ୍ୟକୁ ପରିଚାଳନା କରିଥାନ୍ତି। ତ କହିବାର ଅର୍ଥ ହେଲା, ଗୋଟିଏ ପଟେ ହେଲା ଆଧ୍ୟାତ୍ମିକତା, ଗୋଟିଏ ପଟେ ହେଲା ଭୌତିକତା। ତେଣୁ ଆଧ୍ୟାତ୍ମିକତା ଆଉ ଭୌତିକତାର ସମନ୍ୱୟ ରହିବା ଆବଶ୍ୟକ। ଯେତେବେଳେ ଆଧ୍ୟାତ୍ମିକ ଆଉ ଭୌତିକତାର ସମନ୍ୱୟ ରହିବ, ସାଧନା ଆଉ ସାଧନାର ଆବଶ୍ୟକତା ରହିବ, ତ ସେତେବେଳେ ଆମେ ଏକ ପୂର୍ଣ୍ଣାଙ୍ଗ ସମାଜ ପାଇପାରିବା ବା ଏକ ସୁଖ ଶାନ୍ତିର ସମାଜ ପାଇପାରିବା ବା ଏକ ଆନନ୍ଦମୟ ସଂସାର ଆମେ ପାଇପାରିବା। ଆସନ୍ତୁ, ଆଜିର ଏଇ ମାନବ ଆଜି ଆମେ ଅତିମାତ୍ରାରେ ସାଧନ ଆଧାରିତ ହେଇଯାଉଛନ୍ତି। ଆଜି ଆମ ପାଖରେ ସାଧନାର ଶକ୍ତି ନାହିଁ। ଆଜି ଆମେ ସମ୍ପୂର୍ଣ୍ଣ ଭୌତିକବାଦୀ ହେଇଯାଉଛନ୍ତି। କୌଣସି ଭୌତିକ ପଦାର୍ଥ ନ ମିଳିଲେ ଆମେ ଅସହାୟ ଅନୁଭବ କରୁଛନ୍ତି। କୌଣସି କାର୍ଯ୍ୟ ଅସମ୍ଭବ ବୋଲି ଆମେ ଭାବୁଛନ୍ତି ନାହିଁ। ତ ସାଧନାକୁ ୟୁଜ୍ କରିବା ସହିତ ଆମ ଜୀବନକୁ ସାଧନାଯୁକ୍ତ ଜୀବନକୁ କରିବା ଦରକାର। କାରଣ ପ୍ରତ୍ୟେକ ଭୌତିକ ସଫଳତା ପଛରେ ଆଧ୍ୟାତ୍ମିକତାର ହାତ ରହିଛି। ଆଜି ବୈଜ୍ଞାନିକମାନେ ଯାହା ବି ଉଦ୍ଭାବନ କରିଛନ୍ତି, ତା ପଛରେ ତାଙ୍କର ସଂକଳ୍ପ ଶକ୍ତିର ହାତ ରହିଛି। ତେଣୁ ସେଇ ଶୁଦ୍ଧ ସକାରାତ୍ମକ ଚିନ୍ତନ ଦ୍ୱାରା, ସକାରାତ୍ମକ ଶକ୍ତି ଦ୍ୱାରା ଆଜି ଅନେକ କିଛି ଜିନିଷ ବୈଜ୍ଞାନିକମାନେ ଉଦ୍ଭାବନ କରିପାରିଛନ୍ତି ବା ମାନବ ସମାଜକୁ ଦେଇପାରିଛନ୍ତି ଯେ କେବଳ ମାନବ କେମିତି ସୁଖରେ ରହିବ, କେମିତି ଖୁସିରେ ରହିବ। ଆଜି ସାରା ବିଶ୍ୱରେ ସାଧନ, ସବୁ ପ୍ରକାର ସାଧନ ଆଜି ଆମକୁ ବୈଜ୍ଞାନିକ ଯୁଗରେ ଆମେ ପାଇପାରିଛେ, କିନ୍ତୁ ସାଧନା ଆଜି ଆମ ଜୀବନକୁ ବିକାଶଶୀଳ କରିବାରେ ସହଯୋଗ ଦେଉ। ତେଣୁ ସାଧନକୁ ଠିକ୍ ଭାବରେ ଆମେ ୟୁଜ୍ କରିବା ପାଇଁ ଆମ ପାଖରେ ସାଧନାର ଶକ୍ତି ଦରକାର ବା ବାଲାନ୍ସ ଜୀବନ ଦରକାର।
ଯଦି ଆମ ପାଖରେ ଆଧ୍ୟାତ୍ମିକ ଜ୍ଞାନ ରହିଛି, ତାହେଲେ ଆମେ ଭୌତିକତାକୁ କିଭଳି, କେଉଁଠି, କେଉଁ ପରିମାଣରେ କେତିକି କାର୍ଯ୍ୟକାରୀ କରିବା, କେତିକି ବିନିଯୋଗ କରିବା, ତ ତାହା ହିଁ ଆମକୁ ଆଧ୍ୟାତ୍ମିକ ଶିକ୍ଷା ପ୍ରେରଣା ଦେଇଥାଏ ବା ସାଧନା ଆମକୁ ଏ ଶିକ୍ଷା ଦେଇଥାଏ। ତେଣୁ ଜୀବନକୁ ସରସ ସୁନ୍ଦର କରିବା ହେଲା ସାଧନାର କାମ, ଆଉ ସାଧନାକୁ ସହଯୋଗ ଦେବା ହେଲା ସାଧନାର କାର୍ଯ୍ୟ। ଆସନ୍ତୁ ଏ ବୈଜ୍ଞାନିକ ଯୁଗରେ ଆମେ ସାଧନକୁ କାର୍ଯ୍ୟରେ ଲଗାଇବା, କିନ୍ତୁ ଆମ ଜୀବନକୁ ଆମେ ସାଧନାଯୁକ୍ତ ଜୀବନ କରିବା। କେବଳ ଆମେ ସାଧନ ଉପରେ ଆଧାରିତ ହେଇ ଜୀବନ ତିଆରି କରିବା ନାହିଁ ଯେ ଆଜି ସାଧନ ନହେଲେ ଆମ ଜୀବନ ଅଚଳ ହେଇଯିବ ବା ଆମର ସଂସାର ଉପରେ ଆମର ଡଙ୍ଗା ବୁଡ଼ିଯିବ, ତାହା ନୁହେଁ। ଆମ ଜୀବନକୁ ଆମେ ଆଧ୍ୟାତ୍ମିକତା ବେଶ କରିବା, ଆମେ ଜୀବନକୁ ସାଧନାଯୁକ୍ତ କରିବା ଏବଂ ଏକ ଏକ ସାଧନ, ଏକ ଏକ ଯନ୍ତ୍ରକୁ, ଏକ ଏକ ବୈଜ୍ଞାନିକର ଇନଭେନସନକୁ କାର୍ଯ୍ୟକାରୀ କରି ଆମେ ନିଜେ ସଫଳତା ପାଇପାରିବା ଏବଂ ସମଗ୍ର ବିଶ୍ୱକୁ ସଫଳତା ଦେଇପାରିବା। ଓମ୍ ଶାନ୍ତି।